ଆଜି ଆମର ଭୁବନେଶ୍ୱର ଅବକାରୀ ବିଭାଗ ଆଉ ଭୁବନେଶ୍ୱରର ଆରପିଏଫ ପୁଲିସ ଗୋଟେ ମିଳିତ ଭାବରେ ଆମର ଭୁବନେଶ୍ୱରର ରେଲୱେ ପ୍ଲାଟଫର୍ମକୁ ପଇଁତରା କରୁଥିବା ବେଳେ ଗୋଟେ ସନ୍ଦିଗ୍ଧ ଦୁଇ ଜଣ ଯୁବକ ଥିଲେ, ଯେଉଁମାନଙ୍କଠୁ 30 କେଜି ଗଞ୍ଜେଇ ସିଜ୍ ହେଇଛି। ଏବଂ ସେମାନେ ଦୁଇ ଜଣ ଯୁବକ ହେଉଛନ୍ତି ହରେନ୍ଦ୍ର କୁମାର ଏବଂ କୁଲଦୀପ କୁମାର। ଏମାନେ ଦୁଇ ଜଣ ହେଉଛନ୍ତି ରାଜସ୍ଥାନ ବାସିନ୍ଦା। ତାଙ୍କ ବୟସ 28ରୁ 30 ଭିତରେ ହେବ। ସେମାନଙ୍କୁ ଆଜି ସେମାନେ ମିଳିତ ଭାବରେ ଗିରଫ କରିଛନ୍ତି। ଆମର ଯେଉଁ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି ଯେ ସେମାନେ, ଆମେ ତାକୁ ଇନଭେଷ୍ଟିଗେସନ ପରିସରରେ ରଖିଛୁ, କେଉଁଠୁ ସେମାନେ ଆଣିଛନ୍ତି ଫର୍ଦର ତାକୁ ଇନଭେଷ୍ଟିଗେସନ କରିବୁ। ଏବଂ ଏମାନେ ୟାକୁ ନେଇକି ସେମାନଙ୍କର ଅହମ୍ମଦାବାଦ ଆଡ଼କୁ ଯିବାର ଯୋଜନାରେ ଥିଲେ। ଗୁଜୁରାଟ ରାଜ୍ୟକୁ ସେମାନେ ଯାଇଥାନ୍ତେ।
କରୁଛନ୍ତି।
ଆମେ ଆଗରୁ ବି ରେଲୱେ ଜିଆରପି ହୁଅନ୍ତୁ, ଆରପିଏଫ ହୁଅନ୍ତୁ, ତାଙ୍କ ସହିତ ମିଶିକି ଅନେକ କେମିତି ଏନଡିପିଏସ୍ କେସେସ୍ ଧରିଛୁ। ଏବଂ ଟ୍ରେନରେ ଯେମିତି ଆମେ ଯେଉଁ ଟ୍ରାନ୍ସପୋର୍ଟେସନ ହେଉଛି, ଇଲିଗାଲି ଗଞ୍ଜା ଟ୍ରାନ୍ସପୋର୍ଟେସନ ହେଉଛି, ତାକୁ ରୋକିବା ପାଇଁ ଆମେ ମିଳିତ ଭାବରେ ଅବକାରୀ ବିଭାଗ, ଆରପିଏଫ ହଉ କି ଜିଆରପି ହଉ, ମିଳିକି ଆମେ ରେଡ୍ କରିବୁ, ଯାଞ୍ଚ ପଡ଼ତାଲ କରିବୁ।